ଦର୍ଶକ ବନ୍ଧୁ, ଏ ଦୁଇଟି ଭିଡ଼ିଓକୁ ଦେଖନ୍ତୁ। ଏ ଦୁଇଟି ଭିଡ଼ିଓ ଆପଣଙ୍କ ଆଖିରେ ଭରିଦେବ ଲୁହ। ଗୋଟିଏ ପଟେ ପୁଅ ପାଇଁ କାନ୍ଦୁଛି ପୁରା ପରିବାର, ଆଉ ପୁରା ଗାଁ କାନ୍ଦୁଛି। ଛୋଟରୁ ବଡ଼ ସମସ୍ତେ ଆଜି କାନ୍ଦୁଛନ୍ତି। ଆଉ ଏ ଦୃଶ୍ୟରେ ଦେଖନ୍ତୁ, କେଉଁଭଳି ମରିଯାଇଥିବା ପୁଅଟି ମୃତ୍ୟୁ ପୂର୍ବରୁ ଶେଷ ଭିଡ଼ିଓ କରିଛି। ଆଉ କାହ୍ନାର ସେଇ ଭିଡ଼ିଓ ସମସ୍ତଙ୍କ ଆଖିରେ ଭରି ଦେଇଛି ଲୁହ। କେତେ ହସ ଖୁସିରେ ପୁଅ ମହାଦେବଙ୍କ ନିକଟକୁ ଜଳାଭିଷେକ କରିବାକୁ ଯାଉଥିଲା, ଆଉ ପୁରା ପରିବାର ବି ଖୁସି ଥିଲେ। କିନ୍ତୁ କିଛି ଘଣ୍ଟାରେ ବାପା ମାଙ୍କ ଦୁନିଆ ପୁରା ଓଲଟ ପାଲଟ ହୋଇଗଲା। କେଡ଼େ ସୁନ୍ଦରିଆ ପୁଅର ଜୀବନ ଚାଲିଗଲା। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ସମସ୍ତେ ଆଜି କାନ୍ଦୁଛନ୍ତି କାହ୍ନା ପାଇଁ। ଗାଁରେ ପୁଅର ଶବକୁ ଦେଖି ବାପା ମାଙ୍କର ଚାଲିଯାଉଛି ଚେତା। ଆଉ ଆଗକୁ ରାକ୍ଷୀପୂର୍ଣ୍ଣିମା ଅଛି। ଛଅ ଭଉଣୀର ଏ ଗୋଟିଏ ବୋଲି ଭାଇ ଥିଲା, ଆଉ ଛଅ ଭଉଣୀମାନେ ଭାଇର କୋକେଇକୁ ଦେଖି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ପୁରା ପରିବାରର ଗୋଟିଏ ବୋଲି ସୁନା ପୁଅ ଥିଲା, ଯାହା ପାଇଁ ପୁରା ପରିବାର ବଞ୍ଚୁଥିଲା। ଆଉ ଛଅ ଭଉଣୀଙ୍କର ଗୋଟିଏ ବୋଲି ଭାଇ ଆଜି ଏ କୋକେଇରେ ଶ୍ମଶାନକୁ ଚାଲିଗଲା। ଆଉ ଭଉଣୀମାନଙ୍କ ଆଖି ଆଗରେ ଜଳିଗଲା ଭାଇର କୋକେଇ। ସମସ୍ତଙ୍କ ଜୀବନ ଥିଲା କାହ୍ନା। ଆଉ ପୁଅର ଜୋଇକୁ ଦେଖି ବାପା ମାଙ୍କର ଚାଲିଯାଉଛି ଚିତା। ପାଗଳି ପରି ଛାତି ଫଟେଇ କାନ୍ଦୁଛନ୍ତି। ଛୋଟରୁ ବଡ଼ ସମସ୍ତେ ଆଜି କାନ୍ଦୁଛନ୍ତି। ଘର ଦାଣ୍ଡରେ କାହ୍ନା ପାଇଁ ବନ୍ଧା ହେଉଛି କୋକେଇ। ଯେଉଁ ଦାଣ୍ଡରେ ଖେଳକୁଦ କରି ଏଡ଼େ ବଡ଼ ହୋଇଥିଲା, ଏବେ ସେଇ ଗାଁ ଦାଣ୍ଡରେ କାହ୍ନାର କୋକେଇକୁ ଦେଖି ପୁରା ଗାଁ ଆଜି କାନ୍ଦୁଛି। ସମସ୍ତଙ୍କ ଛାତି ଫାଟି ପଡୁଛି ଏ ଦୃଶ୍ୟକୁ ଦେଖି। ବାପା ମାଙ୍କ ଆଖି ଆଗରେ ପୁଅର କୋକେଇ ଶ୍ମଶାନକୁ ଯାଉଛି, ଆଉ ଏ ବାପାଟି ମଧ୍ୟ ଛାତି ଫଟେଇ କାନ୍ଦୁଛି। କହୁଛି, ମୋ ପୁଅକୁ କୁଆଡ଼େ ନିଅନି, ତାକୁ ବହୁତ କଷ୍ଟ ହେବ, ତାକୁ ନିଆଁରେ ଜାଳନି, ସେ ମୋର ଆଖିର ତାରା। ଆଉ ଏ ଭଉଣୀମାନଙ୍କର ଘଡ଼ିକୁ ଘଡ଼ି ଚାଲିଯାଉଛି ଚେତା। ଆଉ କାହ୍ନାର ଏ ଶେଷ ଭିଡ଼ିଓ ଯିଏ ଦେଖୁଛି ସେ କାନ୍ଦୁଛି, କହୁଛି, କାହ୍ନା ଏ କଣ ହୋଇଗଲା ତୋର? ଆମକୁ ବିଶ୍ୱାସ ହେଉନି ରେ, ତୋର ସେଇ ହସ ହସ ମୁହଁ ଆଉ ଆମେ ଦେଖିପାରୁନୁ। ଆଜିକୁ 4 ଦିନ ବିତିଗଲାଣି, ତୁ ଆରପାରିକୁ ଚାଲି ଯାଇଛୁ ରେ। ତୋ ବିନା ଏ ପରିବାର ପୁରା ଭାଙ୍ଗି ପଡ଼ିଛି। ଆଉ ଏ ଥିଲା ମୃତ୍ୟୁ ପୂର୍ବରୁ ଭାଇ କାହ୍ନାର ଶେଷ ଭିଡ଼ିଓ। କେତେ ଗେଲ ବରଷରେ ବଡ଼ ହୋଇଥିଲା, ସବୁ ଅଳିଅଝଟ ବାପା ମା ପୂରଣ କରୁଥିଲେ, ମନରେ କେବେ ବି କଷ୍ଟ ଦେଉନଥିଲେ। ଆଉ ଗତ ରବିବାର ରାତିରେ ବୋଲବମ୍ ବାହାରିବା ବେଳେ କାହ୍ନା କରିଥିଲା ଏ ଭିଡ଼ିଓ। ଆଉ କେତେ ହସ ଖୁସିରେ ଗେରୁଆ ବସ୍ତ୍ର ପିନ୍ଧି ବୋଲବମ୍ ଯିବା ପୂର୍ବରୁ ନାଚୁଥିଲା କାହ୍ନା। ମୁଣ୍ଡରେ ପଗଡ଼ି ବାନ୍ଧି କେତେ ନାଚୁଥିଲେ, ଗୀତର ତାଳେ ତାଳରେ ନାଚି ଧୂଳି ଉଡ଼ାଉଥିଲେ କାହ୍ନା। ଏବେ ଆପଣମାନେ ଏ ଭିଡ଼ିଓ ଦେଖିପାରୁଥିବେ, କିନ୍ତୁ ଏ ଭିଡ଼ିଓରେ ନାଚୁଥିବା କାହ୍ନାଟା ଆଉ ଏ ଦୁନିଆରେ ନାହିଁ। ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ବଂଶ ବୁଡ଼ାଇଦେଲା ବଂଶଧାରା। କେତେ ହସ ଖୁସିରେ ମହାଦେବଙ୍କ ନିକଟକୁ ଜଳାଭିଷେକ କରିବାକୁ ଯାଇଥିଲା କାହ୍ନା। ହେଲେ ସୋମବାର ମୋ ପୁଅ ମରିଗଲା। ପୁଅର ମୃତଦେହକୁ ଦେଖି ବାପା ମା ଯେମିତି ଅନ୍ଧୁଣୀ ହୋଇଯାଇଛନ୍ତି। କେଡ଼େ ସୁନ୍ଦରିଆ ପୁଅକୁ ମୋଠୁ ଛଡ଼ାଇ ନେଲୁ। ଗତ ରବିବାର ସକାଳୁ ସକାଳୁ ଶୈବପୀଠରେ ପାଣି ଢାଳିବାକୁ ରାୟଗଡ଼ା ଜିଲ୍ଲା ବୁଟାସିଂ ଥାନା ଅନ୍ତର୍ଗତ ଭୀମପୁର ଗାଁ ଦେଇ ବୋହି ଯାଉଥିବା ବଂଶଧାରା ନଦୀ ତୁଠକୁ ଯାଉଥିଲେ। ସେଠାରୁ ପାଣି ଉଠାଇ ସାଥୀ କାଉଡ଼ିଆଙ୍କ ସହ ନିକଟସ୍ଥ ଶୈବପୀଠରେ ପାଣି ଢାଳିବା ପାଇଁ ଯିବାର ଥିଲା। ହେଲେ ଦୈବ ତାହା ବି ସହିପାରିଲାନି। ଉକ୍ତ ନଦୀରେ ଗାଧୋଉଥିବା ସମୟରେ କାହ୍ନାର ଅକାଳରେ ଜୀବନ ଚାଲିଗଲା। ଆଉ ଏ ଖବର ପୁରା ଗାଁକୁ ସ୍ତବ୍ଧ କରିଦେଇଥିଲା। ସତେ ଯେମିତି ଏବେ ବି ଏ କାହ୍ନାକୁ ଖୋଜୁଛି ପୁରା ଗାଁ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ସେରଙ୍ଗ ଥାନା ଅଧୀନସ୍ଥ କେ ଝାଳର ସିଂରେ। ତେବେ ଉକ୍ତ ଗ୍ରାମର ଲକ୍ଷ୍ମୀକାନ୍ତ ବେହେଦଲାଇଙ୍କର ଏକମାତ୍ର ପୁଅ ଦେବଦତ୍ତ ବେହେଦଲାଇ ଓରଫ କାହ୍ନା। ଏକମାତ୍ର ପୁଅକୁ ହରାଇ ଏ ପରିବାରଟି ଛାତି ଫଟେଇ କାନ୍ଦୁଛି। ବାବାରେ ଦୈବ, ଯେଉଁ କାହ୍ନା ତିନି ବାପା ଦାଦାର ଏକମାତ୍ର ପୁଅ ଥିଲା, ଆଉ ଛଅ ଛଅ ଭଉଣୀର ଗୋଟିଏ ବୋଲି ଭାଇ ହୋଇ ରହିଥିଲା, ସମସ୍ତଙ୍କ ଆଖିରେ ଲୁହ ଭରିଦେଇ କାହ୍ନାକୁ ଛଡ଼ାଇ ନେଲୁ। 22 ବର୍ଷର ଭେଣ୍ଡିଆ ପୁଅକୁ ହରାଇ ଚିତ୍କାର କରି ଛାତି ଫଟେଇ କାନ୍ଦୁଛନ୍ତି ପୁରା ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଶହ ଶହ ଲୋକେ କାନ୍ଦୁଛନ୍ତି। ଆଉ ଏପଟେ ରାକ୍ଷୀପୂର୍ଣ୍ଣିମା ଆସୁଛି। ଭାଇର ଜୋଇକୁ ଦେଖି ଏ ଭଉଣୀମାନଙ୍କର ଚାଲିଯାଉଛି ଚେତା। ଗୋଟିଏ ବୋଲି ଭାଇ ହାତରେ ଛଅ ଛଅଟି ରାକ୍ଷୀ ବାନ୍ଧିଥାନ୍ତେ ଛଅ ଭଉଣୀ, ହେଲେ ଏବେ ସବୁ କିଛି ଅଧାରେ_ରହିଗଲା। ଆଖି ସାମ୍ନାରେ କାହ୍ନାର ଜୋଇକୁ ଦେଖି ଏ ଭଉଣୀମାନେ ସ୍ତବ୍ଧ ହୋଇଯାଇଛନ୍ତି। ଖାଲି ରାହା ଛାଡ଼ି କାନ୍ଦୁଛନ୍ତି।
ଆଉ ଘଡ଼ିକୁ ଘଡ଼ି ଚାଲିଯାଉଛି ସେମାନଙ୍କ ଚେତା। ଗଜପତି ଜିଲ୍ଲାରୁ ଅଶ୍ୱିନୀଙ୍କ ସହ ରାୟଗଡ଼ାରୁ ସୌମ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।